ପୁରୀରେ ଯୋଗଗୁରୁ ବାବା ରାମଦେବ। ଶ୍ରୀକ୍ଷେତ୍ର ପୁରୀରେ ପହଞ୍ଚି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦର୍ଶନ କରିଛନ୍ତି ବାବା ରାମଦେବ। ଏ ଅବସରରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ବାବା ରାମଦେବ କହିଛନ୍ତି, ମହାପ୍ରଭୁଙ୍କର ଦର୍ଶନ କରି ବହୁତ ଆନନ୍ଦ ଅନୁଭବ କରୁଛି। ମୋର ସୌଭାଗ୍ୟ ଯେ ଚତୁର୍ଦ୍ଧା ବିଗ୍ରହଙ୍କୁ ରତ୍ନ ସିଂହାସନରେ ଦର୍ଶନ କଲି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ରାମଦେବଙ୍କୁ ମହାପ୍ରଭୁଙ୍କର ପବିତ୍ର ଖଣ୍ଡୁଆ ପାଟ ମହାପ୍ରସାଦ ପ୍ରଦାନ କରାଯାଇଥିଲା। ବିଶ୍ୱ ଯୋଗ ଦିବସ ପରିପ୍ରେକ୍ଷୀରେ ବାବା ରାମଦେବ କହିଛନ୍ତି, କେବଳ ଯୋଗ ଦିବସ ନୁହେଁ, ପ୍ରତ୍ୟେକ ଦିନ ଯୋଗ କରି ସମସ୍ତେ ସୁସ୍ଥ ରହିବାକୁ ସେ କାମନା କରିଛନ୍ତି।
आज अंतर्राष्ट्रीय योग दिवस के उपलक्ष्य में भगवान जगन्नाथ के दर्शन से हम अभिभूत हैं। हम सभी के कल्याण के लिए भगवान जगन्नाथ से प्रार्थना करते हैं, हमारे राष्ट्र में स्वास्थ्य, सुख, समृद्धि रहे और हमारा देश विकसित बने, विश्व गुरु बने और भारत माता का वैभव पूरी दुनिया में छाए, ऐसे भगवान जगन्नाथ के चरणों में प्रार्थना।